ଧନ୍ୟବାଦ ଦିଏ, କାରଣ ଆଉ ସପ୍ତାହର ପ୍ରଥମ ଦିନରେ ପିତା ଆମମାନଙ୍କୁ ଜୀବିତ ମଣିଷମାନଙ୍କ ମଧ୍ୟରେ ଗଣିତ କରିଛନ୍ତି ଆଉ ଆମ୍ଭମାନଙ୍କୁ ବହୁମୂଲ୍ୟ ସମୟ ଦେଇଛନ୍ତି, ଯେପରି ଆମ୍ଭେମାନେ ତାହାଙ୍କୁ ସ୍ତୁତିବାଦ କରିବା, ଯେପରି ଆମେମାନେ ତାହାଙ୍କ ବାକ୍ୟ ଶୁଣିବା। ଆଉ ସେହି ସ୍ୱର୍ଗୀୟ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଏହି ଡିଭୋସନରେ ଉପସ୍ଥିତ ଆଉ ଛୋଟ ବଡ଼ ଭାଇ ଏବଂ ଭଉଣୀମାନଙ୍କୁ ଆମମାନଙ୍କ ତ୍ରାଣକର୍ତ୍ତା ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରତ୍ୟେକଙ୍କୁ ନମସ୍କାର। ଆମମାନେ ପରମେଶ୍ୱରଙ୍କୁ ସ୍ତୁତିବାଦ କରୁ। ଆଉ ବର୍ତ୍ତମାନ ଆମେ ତାହାଙ୍କ ବାକ୍ୟରୁ କିଛିଟା ବିଷୟ ଶିଖିବା। ଆମ୍ଭେମାନେ ଯାହା ବି ହେଉ, ଈଶ୍ୱରଙ୍କ ବାକ୍ୟ ଆମ୍ଭେମାନେ ଆଉ ଯାହା ଶିଖିବାକୁ ଯାଉଅଛୁ, ତାହା ଆମ୍ଭମାନଙ୍କ ଜୀବନରେ ମଧ୍ୟ ପ୍ରୟୋଗ କରିବାକୁ ପଡ଼ିଥାଏ। ତେବେ ମୁଁ ଅଧ୍ୟୟନ କରୁଛି ଗୀତ ସଂହିତା 99ର 6 ପଦ, Psalm 99:6 verse। ତାହାଙ୍କ ଯାଜକଗଣ ମଧ୍ୟରେ ମୋଶା ଓ ଆରୋଣ ଓ ତାହାଙ୍କ ନାମରେ ପ୍ରାର୍ଥନାକାରୀମାନଙ୍କ ମଧ୍ୟରେ ଶାମୁୟେଲ। ସେମାନେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ ଓ ସେ ସେମାନଙ୍କର ଉତ୍ତର ଦେଲେ। ଆମ୍ଭେମାନେ ଏହି ସ୍ଥାନରେ ପାଇପାରିବା ତିନି ଜଣ ବ୍ୟକ୍ତିଙ୍କ ବିଷୟରେ। ମୁଁ କାହିଁକି ଏହି ଟପିକ୍ ଚୟନ କରିଅଛି, ତା ଆମ୍ଭେମାନେ ପରବର୍ତ୍ତୀ ଅଂଶ ଗୁଡ଼ିକରେ ଜାଣିପାରିବା। ଯାଜକ ଗଣ ମଧ୍ୟରେ, ଇସ୍ରାଏଲ ଲୋକମାନଙ୍କ ମଧ୍ୟରେ ଅନେକ ଯାଜକ ଥିଲେ। ସେଇ ଯାଜକ ଗଣ ମଧ୍ୟରୁ କେବଳ ମୋଶା ଏବଂ ଆରୋଣଙ୍କ ନାମ ଆସିଲା ଏ ସ୍ଥାନରେ। ଆଉ ପ୍ରାର୍ଥନାକାରୀମାନଙ୍କ ମଧ୍ୟରେ ଶାମୁୟେଲ। ଆପଣମାନେ ଶାମୁୟେଲଙ୍କ ବିଷୟରେ ଉତ୍ତମ ଭାବରେ ଜାଣ। ଶାମୁୟେଲଙ୍କ ନାମ ଏହି ସ୍ଥାନରେ ଲେଖାଗଲା। ତେବେ ଏହିପରି ପ୍ରମୁଖ ଭାବରେ ତିନି ଜଣଙ୍କ ଯାଜକମାନଙ୍କ ମଧ୍ୟରୁ ଆଉ ଏଇ ଦୁଇ ଜଣଙ୍କ ବ୍ୟକ୍ତିଙ୍କ ନାମ ଲେଖାଗଲା, ଆଉ ପ୍ରାର୍ଥନାକାରୀମାନଙ୍କ ମଧ୍ୟରୁ ଶାମୁୟେଲଙ୍କ ବିଷୟରେ ଲେଖାଗଲା। ତେବେ ଆଉ ଆମ୍ଭେମାନେ ଏଇ ପଦରୁ ଜାଣିପାରିବା ଯେ ଆଉ ଯେକୌଣସି କାମ ହେଲେ ମଧ୍ୟ ଯଦି ଜଣେ ଲୋକମାନେ କରନ୍ତି, ସେଇ କାମ ଗୁଡ଼ିକରେ ମଧ୍ୟ ସ୍ତର ରହିଥାଏ। ସମସ୍ତେ ସବୁ ନାମ ଅର୍ଜନ କରିପାରିବେ ନାହିଁ। ଏହା ପ୍ରଥମେ ଆମ୍ଭେମାନେ ଜାଣିବା ଆବଶ୍ୟକ। ସମସ୍ତେ ସମାନ ଲେଭେଲରେ କାମ କରିପାରିବେ ନାହିଁ। ସମସ୍ତେ ଆଉ ସମାନ ସେ ଏକା ମୁକୁଟ ପାଇପାରିବେ ନାହିଁ। ମୋଶା ଓ ଆରୋଣ ଯେତେବେଳେ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କଲେ, ପରମେଶ୍ୱର କ'ଣ କଲେ? ସେମାନଙ୍କର ଉତ୍ତର ଦେଲେ। ଅର୍ଥାତ୍ ଯାଜକମାନଙ୍କ ମଧ୍ୟରେ ଏଇ ଦୁଇ ଜଣ ଟପରେ ଅଛନ୍ତି, ଆଉ ସେମାନଙ୍କ ପରି ଆଉ କେହି ଯାଜକ ଉତ୍ପନ୍ନ ହୋଇନାହାନ୍ତି ଇସ୍ରାଏଲ ଲୋକମାନଙ୍କ ମଧ୍ୟରେ। ଦ୍ୱିତୀୟ, ପ୍ରାର୍ଥନାକାରୀମାନଙ୍କ ମଧ୍ୟରେ ଶାମୁୟେଲ। ଶାମୁୟେଲଙ୍କ ବିଷୟରେ ଆପଣ ଜାଣନ୍ତି। ତେବେ ଏହି ପ୍ରକାର ସ୍ତରରେ ସେମାନେ ଆସିଛନ୍ତି। ପୁରାତନ ନିୟମ ବା ସମ୍ପୂର୍ଣ୍ଣ ନୂତନ ନିୟମ ଯେତେବେଳେ ଆମ୍ଭେମାନେ ଅଧ୍ୟୟନ କରିବା, ମୁଁ ଆପଣମାନଙ୍କୁ ପ୍ରଶ୍ନ ପଚାରେ ଯେ ବାଇବଲରେ ଏହିପରି କେତେକ ବ୍ୟକ୍ତିମାନେ ଥିଲେ କି, ଯେଉଁମାନେ କି ଏମାନଙ୍କ ପରି ପୃଥିବୀରେ କେହି ନାହିଁ ବୋଲି ଲେଖାଗଲା? କେତେ ଜଣ ଅଛନ୍ତି? କେତେ ଜଣ ଅଛନ୍ତି କି? ପ୍ରଥମେ ଆମେ ଦେଖିବା ଯେ ସଲୋମନ ପୃଥିବୀର ସମସ୍ତ ଲୋକମାନଙ୍କ ମଧ୍ୟରେ ସେ ଜ୍ଞାନୀ ଥିଲେ। ତାଙ୍କ ପରି କେହି ଉତ୍ପନ୍ନ ହେଇପାରିବେ ନାହିଁ। ପରମେଶ୍ୱର ନିଜେ କହିଲେ, ତୁମ୍ଭ ପୂର୍ବରୁ କେହି ଉତ୍ପନ୍ନ ହୋଇନାହାନ୍ତି ଆଉ ତୁମ୍ଭ ପରେ ଆଉ କେହି ଉତ୍ପନ୍ନ ହେବେ ନାହିଁ। ଅର୍ଥାତ୍ ପୃଥିବୀରେ ସକଳ ଲୋକମାନଙ୍କ ମଧ୍ୟରେ କିଏ ଜ୍ଞାନୀ ଅଟନ୍ତି? ସଲୋମନ। ଆଉ ଦ୍ୱିତୀୟ ବ୍ୟକ୍ତି ଆମେ ଦେଖିବା ମୋଶା। ମୋଶା ମଧ୍ୟ ଆଉ କେଉଁ ଗୁଣରେ ଥିଲେ? ନମ୍ର। ପୃଥିବୀରେ ସମସ୍ତ ଲୋକମାନଙ୍କ ଠାରୁ ଅତି ନମ୍ର ଥିଲେ ବୋଲି ଆମେ ଦେଖିପାରିବା ଗଣନା ପୁସ୍ତକ 12 ଅଧ୍ୟାୟ 3 ପଦ। ତୃତୀୟ ବ୍ୟକ୍ତି ଦେଖିବା ଆୟୁବ। ପରମେଶ୍ୱର ନିଜେ କହିଲେ ଯେ ଯେତେବେଳେ ଶୈତାନ ପରମେଶ୍ୱରଙ୍କ ନିକଟରେ ଉଭା ହେଲେ, ଛିଡ଼ା ହେଲେ ଆଉ ତାଙ୍କ ବିରୁଦ୍ଧରେ କଥା କହୁଛନ୍ତି, ପରମେଶ୍ୱର ନିଜେ ଆୟୁବ ଆପଣା ଦାସଙ୍କ ବିଷୟରେ କହନ୍ତି ଯେ ଏ ଶୈତାନ, ଆମ୍ଭ ଦାସ ଆୟୁବଙ୍କ ପ୍ରତି ତୁମେ ମନ ଦେଇଛ କି? ସିଦ୍ଧ, ସରଳ ଆଉ ପରମେଶ୍ୱର ଆଉ ଭୟକାରୀ କୁକ୍ରିୟା ତ୍ୟାଗୀ ଲୋକ ପୃଥିବୀରେ କେହି ନାହିଁ ବୋଲି ପରମେଶ୍ୱର ନିଜେ କହିଛନ୍ତି। ତାମାନେ ଆମେ ଜାଣିପାରିବା ଯେ ଗୋଟିଏ ଗୋଟିଏ ଚରିତ୍ରରେ, ଗୋଟିଏ ଗୋଟିଏ କାର୍ଯ୍ୟରେ, ଗୋଟିଏ ଗୁଣରେ ଆଉ କେତେକ ଲୋକମାନେ ଆଉ ସ୍ତରକୁ ସେମାନେ ଆସିଲେ। ସେହିପରି ଆମ୍ଭେମାନେ।
ଆମେ ପାଇପାରିବା ଦ୍ୱିତୀୟ ଧାଡ଼ିରେ ଯେ ତାହାଙ୍କ ନାମରେ ପ୍ରାର୍ଥନାକାରୀମାନଙ୍କ ମଧ୍ୟରେ ଶାମୁୟେଲ। ଆଉ ଆପଣମାନେ ସମସ୍ତେ ଆଉ ଜାଣନ୍ତି ଯେ ଅନେକ ଲୋକମାନେ ପ୍ରାର୍ଥନା କଲେ, କେହି ପ୍ରାର୍ଥନା ନ କରି ରହିଲେ କି? ପୁରାତନ ନିୟମରେ ମୋଶା ମଧ୍ୟ ପ୍ରାର୍ଥନା କଲେ, ଆୟୁବ ମଧ୍ୟ ପ୍ରାର୍ଥନା କଲେ, ଆଉ ଅନେକ ଅବ୍ରାହମ ମଧ୍ୟ ପ୍ରାର୍ଥନା କଲେ, ଅନେକ ଲୋକମାନେ ପ୍ରାର୍ଥନା କଲେ। ଦାନିଏଲଙ୍କ ବିଷୟ ଭାବି ଦେଖ, ଯେତେବେଳେ ଆମେ ଦେଖିପାରିବା ଦାନିଏଲ 6 ଅଧ୍ୟାୟ 10, ସେ ବାବିଲନରେ ନିର୍ବାସିତ ହେବା ସମୟରେ ଦିନକୁ କେତେ ଥର ପ୍ରାର୍ଥନା କଲେ? ତିନି ଥର ପ୍ରାର୍ଥନା କଲେ ପରମେଶ୍ୱରଙ୍କ ଛାମୁରେ। ଆଉ ଲୋକେ କହନ୍ତି ବା ଆଉ ଦାଉଦ ମଧ୍ୟ ସେ ସାତ ଥର ପ୍ରାର୍ଥନା କଲେ ବୋଲି ଆଉ ଲୋକେ କହନ୍ତି ବା ଆମେ ଜାଣିପାରିଛୁ ବାଇବଲ ଅନୁସାରେ। ତେବେ ଏଇ ସମସ୍ତ ଲୋକମାନଙ୍କ ମଧ୍ୟରେ ଆଉ କିଏ ଟପରେ ଅଛନ୍ତି? ଶାମୁୟେଲ ବୋଲି ଏହି ସ୍ଥାନରେ ଲେଖା। ଶାମୁୟେଲ ସେ ଏକାଥର ଯଦି ପ୍ରାର୍ଥନା କଲେ, ସେ ପରମେଶ୍ୱର ସେମାନଙ୍କ ମାନେ ତାଙ୍କ ଆଉ ପ୍ରାର୍ଥନାରେ ସାଙ୍ଗେ ସାଙ୍ଗେ ଜବାବ ଦେଲେ। ଆମ୍ଭେମାନେ ଶାମୁୟେଲଙ୍କ ବିଷୟ ଦେଖିବା। ଶାମୁୟେଲ, ତାଙ୍କ ମାତାଙ୍କ ନାମ ଥିଲା ହାନ୍ନା। ସେ ଗର୍ଭ ଧାରଣ କରିନଥିଲେ, ପୂର୍ବରେ ବନ୍ଧ୍ୟା ଥିଲେ। ଆଉ ପରମେଶ୍ୱରଙ୍କ ଗୃହ ନିକଟରେ ସେ ଯାଇ ପ୍ରାର୍ଥନା କରନ୍ତି, କେବଳ ମୁଖ ଫିଟାଉଥିଲେ, ମାନେ ମୁଖ ହଲଉଥିଲେ ତାଙ୍କ। ଆଉ ଯେ ଯାଜକ ଥିଲେ ଏଲି, ସେ ଆଉ କ'ଣ ଭାବିଥିଲେ ନା ଇଏ ବୋଧେ ମଦ୍ୟପାନ କରୁଛି ଆଉ ସେ ପ୍ରକାର ପରମେଶ୍ୱର ନିକଟରେ ଡାକୁଛି, କ'ଣ ସେ ବକ ବକ ହେଉଛି ବୋଲି ସେ ଭାବିଥିଲେ। କିନ୍ତୁ ସେ କ'ଣ କହିଲେ ଆନା? ନା, ମୁଁ ଆପଣା ଆଉ ପ୍ରାଣର ବେଦନା ପରମେଶ୍ୱରଙ୍କ ନିକଟରେ ଢାଳୁଥିଲି। ମାନେ ବହୁତ ସେ ଆଉ ପରମେଶ୍ୱରଙ୍କ ନିକଟରେ ସାଧନା କଲେ, ପ୍ରାର୍ଥନା କଲେ। ପରିଶେଷରେ ପରମେଶ୍ୱର ତାଙ୍କୁ କ'ଣ ଦେଲେ? ପୁତ୍ର ଦେଲେ। ଆଉ ସେ ପୁତ୍ର ଦେବାରୁ ଆଉ ସେ କ'ଣ ହେଲେ? ପରମେଶ୍ୱର ମୋର ଅପମାନ ଦୂର କଲେ ବୋଲି ମୁଁ ପରମେଶ୍ୱରଙ୍କ ନିକଟରେ ତାକୁ ସମର୍ପଣ କରିବି। ପରମେଶ୍ୱରଙ୍କ ଗୃହରେ ସେ ରଖିଲେ। ଶାମୁୟେଲ ବଢ଼ିବାକୁ ଲାଗିଲେ। ଯେତେବେଳେ ଆମେ ଦେଖିବା 2 ଅଧ୍ୟାୟ 26, ଆଉ ଶାମୁୟେଲ ସେ ଦିନକୁ ଦିନ ଅଭିବୃଦ୍ଧି ହେବାକୁ ଲାଗିଲେ। ପରମେଶ୍ୱର ଓ ମନୁଷ୍ୟମାନଙ୍କ ସମ୍ମୁଖରେ ବା ଦୃଷ୍ଟିରେ ସେ ଅନୁଗ୍ରହ ପ୍ରାପ୍ତ ହେଲେ। ପରବର୍ତ୍ତୀ ଯେତେବେଳେ ଅଭିବୃଦ୍ଧି ହେଲେ, ଆଉ ସେ 3 ଅଧ୍ୟାୟ 19 ପଦରେ ଦେଖିପାରିବା ଯେ ଏତେ ସମର୍ପିତ ହେଇଥିଲେ ପରମେଶ୍ୱରଙ୍କ ନିକଟରେ। ଯଦି ପରମେଶ୍ୱର ଅନୁଗ୍ରହ କରିଛନ୍ତି ଶାମୁୟେଲକୁ, ମାନେ ସାଧାରଣ ବିଷୟ ନୁହେଁ। କାରଣ ଜଣେ ବ୍ୟକ୍ତି ପରମେଶ୍ୱରଙ୍କ ଠାରୁ ଅନୁଗ୍ରହ ପାଇବା ବହୁତ କଷ୍ଟକର ହୋଇଥାଏ। କାରଣ ଜୀବନ ସେ ପ୍ରକାର ପୃଥକ ହେବାକୁ ପଡ଼ିବ, ନହେଲେ ସାଧାରଣ ଭାବରେ ଆଉ ଅନୁଗ୍ରହ ପାଇବା ସମ୍ଭବ ନୁହେଁ। ଆଉ ନୋହଙ୍କ ବିଷୟରେ, ନୋହଙ୍କ ସମୟରେ ଲୋକମାନେ କ'ଣ କରୁଥିଲେ? ବିବାହ ନେବାରେ, ବିବାହ ଦେବାରେ ସେମାନେ ମାତୁଥିଲେ, ବୃକ୍ଷରୋପଣ, ଭୋଜନ ପାନ ସବୁ ବିଷୟ ସେମାନେ କରୁଥିଲେ। କିନ୍ତୁ ଏଇ ସମସ୍ତ ଲୋକମାନଙ୍କ ଠାରୁ ନୋହ ଆପଣାକୁ ପୃଥକ କରିଥିବାରୁ ପରମେଶ୍ୱର କ'ଣ ଦେଖିଲେ? ନୋହକୁ ଧାର୍ମିକ ବୋଲି ଦେଖିଲେ, ସେ ଅନୁଗ୍ରହ ପ୍ରାପ୍ତ ହୋଇଥିଲେ। ଏହି ପ୍ରକାରରେ ସେଇ ଶାମୁୟେଲ ମଧ୍ୟ ଅନୁଗ୍ରହ ପ୍ରାପ୍ତ ହୋଇଥିଲେ। ତେବେ ଯେତେବେଳେ ଆପଣାକୁ ସମର୍ପଣ କଲେ, ସେ ପ୍ରାର୍ଥନା କଲେ ପରମେଶ୍ୱରଙ୍କ ଧର୍ମ ଜୀବନଯାପନରେ, ଆଉ ଯେତେବେଳେ ଆପଣା ଜୀବନ କଟାଇଲେ, ସେ ପରମେଶ୍ୱରଙ୍କ ଅନୁଗ୍ରହରେ ବଢ଼ିଲେ ଆଉ ଅନୁଗ୍ରହ ପ୍ରାପ୍ତ ହେଲେ। ତାଙ୍କ କଥା କେବେ ପରମେଶ୍ୱର ତାଙ୍କୁ ତଳେ ପକାଇବାକୁ ଦେଲେ ନାହିଁ। ଆମେମାନେ ଅଧ୍ୟୟନ କରିବା ପ୍ରଥମ ଶାମୁୟେଲ 3 ଅଧ୍ୟାୟ 19 ପଦ। ମୁଁ ଅଧ୍ୟୟନ କରୁଛି, ଆପଣମାନେ ସମସ୍ତେ ଦେଖିବେ। ଅନନ୍ତର ଶାମୁୟେଲ ବଢ଼ିଲେ ଓ ସଦାପ୍ରଭୁ ତାଙ୍କ ସଙ୍ଗେ ଥାଇ ତାଙ୍କୁ କୌଣସି କଥା ତଳେ ପଡ଼ିବାକୁ ଦେଲେ ନାହିଁ। ପରମେଶ୍ୱରଙ୍କ ଠାରେ ଯେତେବେଳେ ପ୍ରାର୍ଥନା କଲେ ଶାମୁୟେଲ, ପରମେଶ୍ୱର ସାଙ୍ଗେ ସାଙ୍ଗେ ଉତ୍ତର ଦେଲେ ଆଉ ତାଙ୍କ କଥା କେବେ ତଳେ ପକାଇବାକୁ ଦେଲେ ନାହିଁ। ମାନେ ପରମେଶ୍ୱରଙ୍କ ପ୍ରତି ଏତେ ଭୟ ଥିଲା, ଧର୍ମ ଜୀବନ ଯାପନ କରୁଥିଲା, ତେଣୁକରି ପରମେଶ୍ୱର ତାହାଙ୍କ ସହବର୍ତ୍ତୀ ଥିଲେ। ଆଉ 20, ଯଦି 18 ପଦ ଆମେ ଅଧ୍ୟୟନ କରିବା, 19 ପଦ ଆଉ 20 ପଦ ଅଧ୍ୟୟନ କଲେ ଆମେମାନେ ଜାଣିପାରିବା ଯେ ପରମେଶ୍ୱରଙ୍କ ପ୍ରତି ସେ କିପରି ଜୀବନଯାପନ କରିଥିଲେ। ଈଶ୍ୱରଙ୍କ ଲୋକମାନେ, ମୁଁ କହିବାର ଅର୍ଥ ଏହା ଯେ ସମସ୍ତେ ଆମେମାନେ ସମାନ, ମଣ୍ଡଳୀରେ ଆମେମାନେ ସମାନ, କିନ୍ତୁ ସମସ୍ତେ ଆମେମାନେ ଆଉ ଟପ୍ରେ ଯାଇପାରିବା ନାହିଁ। ମାନେ ଆଉ ସମସ୍ତଙ୍କର ଷ୍ଟେଜ ଭିନ୍ନ ଭିନ୍ନ ସ୍ତର ରହିଅଛି। ତେଣୁକରି ଆମେମାନେ ତା ଦେଖିଲେ ଯାହା ବିଶ୍ୱାସରେ ମଧ୍ୟ ସ୍ତର ରହିଅଛି, ଧୈର୍ଯ୍ୟରେ ମଧ୍ୟ ସ୍ତର ରହିଅଛି। ଆମ୍ଭେମାନେ ଉଦାହରଣ ଦେଖିବା, ଆଉ ବିଶ୍ୱାସରେ ଯେଉଁମାନେ ବୀର ଥିଲେ, ହିରୋମାନେ ଥିଲେ ପୁରାତନ ନିୟମରେ, ସେମାନଙ୍କ ଲିଷ୍ଟ ଆମେମାନେ ପାଇପାରିବା କେଉଁଠି? ଏବ୍ରୀ 11 ଅଧ୍ୟାୟ ମୋଶା ମଧ୍ୟ ଅଛି, ଯିହୋଶୂୟ, ଏ ପ୍ରକାର ସାମସନ କି କେତେ ପୁରାତନ ନିୟମର ଯେଉଁ ବିଶ୍ୱାସୀକାରୀ ଲୋକମାନେ ଅଛନ୍ତି, ସେମାନଙ୍କ ମଧ୍ୟ ତାଲିକା ରହିଅଛି, ଅର୍ଥାତ୍ ସେମାନେ ବିଶ୍ୱାସର ସ୍ତରରେ ଥିଲେ। କିନ୍ତୁ କେତେକ ଲୋକମାନେ ଆଉ ଧୈର୍ଯ୍ୟ ସ୍ତରରେ ଥିଲେ, ସେମାନେ ଧୈର୍ଯ୍ୟ ସ୍ତରରେ ଥିଲେ ଆଉ ବିଶ୍ୱାସର ସ୍ତରରେ ରହିଲେ ନାହିଁ ସେମାନେ। ଆୟୁବଙ୍କ ବିଷୟ ଦେଖିବା ଯେ ଆୟୁବ ବିଶ୍ୱାସ ସ୍ତରରେ ସେ ରହିନାହାନ୍ତି, ସେ ଟପର ହୋଇଗଲେ। ଏବ୍ରୀ 11 ଅଧ୍ୟାୟରେ ଆୟୁବଙ୍କ ନାମ ଅଛି? ଆୟୁବଙ୍କ ନାମ ଅଛି କି? କାହିଁକି ଲେଖାଯାଏ? ବିଶ୍ୱାସ କରିସାରିଲେ କମ୍ପ୍ଲିଟ, କିନ୍ତୁ ସେ ଧୈର୍ଯ୍ୟ ଉପରେ ଅଛି। ଉଦାହରଣ ସ୍ୱରୂପ ଯଦି ପାଷ୍ଟେଜ ବିଶ୍ୱାସ ହେଲା କି, ବିଶ୍ୱାସ ସହିତ ସଦ୍ଗୁଣ, ସଦ୍ଗୁଣ ସହିତ ଜ୍ଞାନ, ଜ୍ଞାନ ସହିତ ଧୈର୍ଯ୍ୟ, ଧୈର୍ଯ୍ୟ ସହିତ ଧର୍ମପରାୟଣତା ବୋଲି ଯାହା ଲେଖାଯାଏ ଦ୍ୱିତୀୟ ପିତର 1 ଅଧ୍ୟାୟ 5ରୁ 8 ପର୍ଯ୍ୟନ୍ତ, କେଉଁଠି ପ୍ରଥମ ସ୍ଥାନ ପାଇଥିଲା? ବିଶ୍ୱାସ। ତେବେ ଏଇ ବିଶ୍ୱାସରେ କେତେକ ଲୋକମାନେ ଥିଲେ। ଆୟୁବଙ୍କ ନାମ 11 ଅଧ୍ୟାୟରେ ଆସିନାହିଁ ଏବ୍ରୀ ପୁସ୍ତକରେ। କାହିଁକି? ସେ ଆଉ ବିଶ୍ୱାସରେ ନାହାନ୍ତି, ଆଉ ସେ ଟପ୍ ହେଇଗଲେ। ତେଣୁକରି ତାକୁ ଧୈର୍ଯ୍ୟ ବି ଲେଖାଗଲା। ଯେତେବେଳେ ଯାକୁବ 5 ଅଧ୍ୟାୟ ଆମେ ଦେଖିପାରିବା ଯେ ଏ ଭାଇମାନେ, ତୁମେ ଆୟୁବଙ୍କ ଧୈର୍ଯ୍ୟ ବିଷୟରେ ସ୍ମରଣ କର, ସହିଷ୍ଣୁ ବିଷୟରେ ସ୍ମରଣ କର। ଆଉ ତାଙ୍କ ପରିବାର ସମସ୍ତେ ନଷ୍ଟ ହେଇଗଲେ, ତାଙ୍କର ସମ୍ପତ୍ତି ସବୁ ନଷ୍ଟ ହେଇଗଲା, ତଥାପି ସେ ଆପଣା ଧୈର୍ଯ୍ୟକୁ ପରିତ୍ୟାଗ କଲେ ନାହିଁ। ତେବେ ଈଶ୍ୱରଙ୍କ ଲୋକମାନେ, ଆମ୍ଭେମାନେ ଜାଣିପାରିବା ଯେ ଏହି ପ୍ରକାର ପୁରାତନ ନିୟମରେ କିମ୍ବା ଈଶ୍ୱରଙ୍କ ଲୋକମାନଙ୍କ ମଧ୍ୟରେ ସ୍ତର ରହିଥିଲା। ଯାଜକମାନଙ୍କ ମଧ୍ୟରେ ମୋଶା ଓ ଆଉ ଏଇ ଆରୋନ, ପ୍ରାର୍ଥନାକାରୀ ଲୋକମାନଙ୍କ ମଧ୍ୟରେ ଯେ କି ଶାମୁୟେଲ, ବିଶ୍ୱାସକାରୀ ଲୋକମାନଙ୍କ ମଧ୍ୟରେ ଏ ପ୍ରକାର ସ୍ତର ଯାହା ରହିଥିଲା। ଆଉ ଏବ୍ରୀ ପୁସ୍ତକରେ ଆଉ ଧୈର୍ଯ୍ୟରେ ଆମ୍ଭେମାନେ ପାଇପାରିବା ଆୟୁବ। ତେଣୁକରି ଆମମାନଙ୍କ ଜୀବନରେ ମଧ୍ୟ ଯଦି ଆମ୍ଭେମାନେ ସମସ୍ତଙ୍କ ଠାରୁ ଆମେ ଅନ୍ୟ ଯେତେବେଳେ ଅନ୍ୟକୁ ଦେଖୁ, ଆମେମାନେ ନିରୁତ୍ସାହିତ, ଆମ ନିଜ ଆଉ ଯାହା ଷ୍ଟାଣ୍ଡାର୍ଡ ରହିଅଛି, ସ୍ଥିତି ଅଛି, ସେଥିରେ ଆମେମାନେ ରହିବା। ଆଉ ତାହାକୁ କମ୍ପେୟାର କରିକି ଆମେ ମୁଁ ତାହାକୁ ପରି କାହିଁକି ପ୍ରାର୍ଥନା କରିପାରୁନି, ମୁଁ ତାହାକୁ ପରି କାହିଁକି ବାକ୍ୟ ପ୍ରଚାର କରିପାରୁନି, ତାହାକୁ ପରି ମୁଁ କାହିଁକି ଭଲ ଗୀତ ଗାଇପାରୁନି, ଏଇ ପ୍ରକାର ଆମମାନଙ୍କ କହିବା ଆବଶ୍ୟକ। ପରମେଶ୍ୱର ଆମକୁ ଦେଇଛନ୍ତି ଯାହା ଆଉ ଗୁଣ ଦେଇଛନ୍ତି, ଯେଉଁ ସ୍ତରରେ ରଖିଛନ୍ତି, ସେଇ ସ୍ତରରେ ଆମେ ପରମେଶ୍ୱରଙ୍କୁ ପ୍ରଶଂସା କରିବା। ଏହା ଅଛି ଆଉ ଛୋଟ ବାକ୍ୟ, ମାନେ ସଂକ୍ଷିପ୍ତ ବାକ୍ୟ। ଈଶ୍ୱର ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ସମସ୍ତେ ଧୀର ସ୍ଥିର ଭାବେ ଶୁଣିଥିବାରୁ ଆଉ ସମସ୍ତଙ୍କୁ ଧନ୍ୟବାଦ ଦିଏ, ଈଶ୍ୱରଙ୍କୁ ମଧ୍ୟ ଧନ୍ୟବାଦ ଦିଏ। ଆଉ ମୁଁ ଯାହାକୁ ଯିବା ପୂର୍ବେ ସମସ୍ତଙ୍କୁ।